ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଦ୍ୱାରା ଅନୁବନ୍ଧିତ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାମାକ୍ଷାନଗର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ଗତ ନଭେମ୍ବର 27 ତାରିଖ ଦିନ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ। ନଭେମ୍ବର 30 ତାରିଖ ଦିନ ଶିକ୍ଷକ ସଂଘର ପ୍ରତିନିଧି ସହ ଆଲୋଚନା କରିବା ପରେ ଦାବି ପୂରଣ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ପତ୍ର ସଂଖ୍ୟା 109 CS ମାଧ୍ୟମରେ ଜଣାଇଥିଲେ। ଇତିମଧ୍ୟରେ 8 ମାସ ବିତି ଯାଇଥିଲେ ବି କୌଣସି ଗୋଟିଏ ଦାବି ସରକାର ପୂରଣ କରୁନଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଯୋଗ କରିଛନ୍ତି।
ଆପଣ ପରିଚୟ?
ମୁଁ ଶ୍ରୀମତୀ କୁଞ୍ଜଲତା ପ୍ରଧାନ, ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ।
ଆଜି କ'ଣ ଶିକ୍ଷକ ସମସ୍ୟା ହେଇଛି, କୋଉଥିପାଇଁ ଆସିଛନ୍ତି, କ'ଣ ଡିମାଣ୍ଡ ଦେଇଛନ୍ତି?
ଆମ ଶିକ୍ଷକମାନେ ଗତ 8 ମାସ, 8-9 ମାସ ଧରି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମର ଯେଉଁ ଚାରି ଦଫା, ତିନି ଦଫା ଦାବି, ସେଇଟା ହେଲା ଆମର ଠିକା ନିଯୁକ୍ତି ଯେଉଁଟା, ସେଇଟା ଉଚ୍ଛେଦ କରିବେ, ଆଉ ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଆଉ ଇନକ୍ରିମେଣ୍ଟ, ଆମର ଯେଉଁ ମୂଳ ଦରମା, ମୂଳ ଇଏ ସହିତ, ମୂଳ ଦରମା ସହିତ ତାକୁ ଗଣତି କରିବେ। ଯେଉଁଟା 6 ବର୍ଷର ଆମର ଯେଉଁ କଣ୍ଟ୍ରାକ୍ଚୁଆଲ, ଆମେ SS ଯେତେବେଳେ ପୋଷ୍ଟିଂ ହେଇଥିଲୁ, ସେଇ 6 ବର୍ଷକୁ ମାନେ ଚାକିରିରେ ତାକୁ ଗଣନା କରିବେ, ଆଉ ଛଅଟି ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କରିବେ।
ମୁଁ ବିଷ୍ଣୁ ପ୍ରସାଦ ଦାସ, କାମାକ୍ଷାନଗର ବ୍ଲକର NPS ଶିକ୍ଷକ ସଂଘର ସଭାପତି। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାମାକ୍ଷାନଗର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମର ଶିକ୍ଷକମାନଙ୍କର ତିନି ଗୋଟି ନ୍ୟାଯ୍ୟ ଦାବି ହାସଲ ପାଇଁ ଦାବିପତ୍ର ପ୍ରଦାନ କଲୁ। ସେଗୁଡ଼ିକ ହେଲା, ସମସ୍ତ ପ୍ରକାର ବର୍ଗର ଶିକ୍ଷକମାନଙ୍କୁ ଯଥା ଏକ୍ସ କ୍ୟାଡର ଶିକ୍ଷାକର୍ମୀ ଏବଂ ପ୍ରତ୍ୟେକ ବର୍ଗର କଳା ଶିକ୍ଷକ, ପ୍ରତ୍ୟେକ ବର୍ଗର ଶିକ୍ଷକମାନଙ୍କୁ ନିୟମିତ କରାଯାଉ, ଠିକା ପ୍ରଥା ଉଚ୍ଛେଦ କରାଯାଉ। ଦ୍ୱିତୀୟ ହେଲା, ଆମର ଯେଉଁ 6 ବର୍ଷ ଠିକାର ସମୟ ଥିଲା, ତାକୁ ମୂଳ ଚାକିରିରେ ମିଶାଇ ତାକୁ ସେଇ ଅନୁସାରେ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତୃତୀୟ କଥା ହେଲା, ଆମର 4200 ଅବିକଳ କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ପ୍ରଥା ପ୍ରଚଳନ, ନୂତନ ପେନ୍ସନ୍ ଯୋଜନା ଉଠାଇ ପୁରୁଣା ପେନ୍ସନ୍ ଯୋଜନା ପ୍ରଚଳନ। ଏଇ ଦାବି ଗୁଡ଼ିକ ନେଇ ଆମେ ଆଜି ସମସ୍ତେ ଏକତ୍ରିତ ହୋଇଛୁ ଏବଂ ଦାବିପତ୍ର ପ୍ରଦାନ କରୁଛୁ। ଆଗାମୀ ଦିନରେ ପୁଣି ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ 16 ତାରିଖ ଠାରୁ ପ୍ରତ୍ୟେକ ବିଦ୍ୟାଳୟ ବନ୍ଦ ରହିବ। ପ୍ରତ୍ୟେକ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇ ମାସ୍ ଲିଭ୍ରେ ରହିବେ ଏବଂ ସରକାରଙ୍କ ଠାରୁ ଦାବିପତ୍ର ଦାବି ଗୁଡ଼ିକ ହାସଲ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଆଶା ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ମାଧ୍ୟମରେ ଆମର ଦାବି ଗୁଡ଼ିକ ଶୁଣିବେ ଏବଂ ଆମର ଦାବି ଗୁଡ଼ିକ ପୂରଣ କରିବା ପାଇଁ ଚେଷ୍ଟା କରିବେ ଏବଂ ସାହାଯ୍ୟ କରିବେ।
ମୋ ନାଁ ହେଉଛି କାଦମ୍ବିନୀ ପଣ୍ଡା, ଆଲୁଅ ଝରଣୀ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, କାମାକ୍ଷାନଗର ବ୍ଲକ।
କ'ଣ ଅସୁବିଧା ସମସ୍ୟା ହେଇଛି?
ଆମର ବହୁତ ଅସୁବିଧା। ଆମେ 2001 ତାରିଖ ଏକଠୁ ଯେବେ ପୋଷ୍ଟିଂ ହେଇଛି, ଆମକୁ ଏପର୍ଯ୍ୟନ୍ତ ସୁଦ୍ଧା ବି ଆମର ଇନକ୍ରିମେଣ୍ଟ ଦିଆହେଉନି କି ମୂଳ ଦରମାରେ ସାମିଲ କରାଯାଉନି। ତାପରେ ଆମ ଛୁଆମାନଙ୍କୁ ଆମେ ମଣିଷ ତିଆରି କାରଖାନାରେ ଏନଗେଜ୍, କିନ୍ତୁ ଆମ ଛୁଆମାନଙ୍କୁ ଆମେ ମଣିଷ କରିବୁ କେମିତି? ଏଇ ଯେଉଁ 1500 ଟଙ୍କାରୁ ଖଟି ଆସୁଛି, ଆଜି ସୁଦ୍ଧା ବି ଆମକୁ କିଛି ବି ଦିଆଯାଉନି କି ଦରମା, ମାନେ ଦରମା ଆମକୁ ଠିକ୍ ନାହିଁ। 4200 ଗ୍ରେଡ୍ ପେ ପାଇଁ ବି ଆମେ ଯୋଗ୍ୟ, କିନ୍ତୁ 4200 ବି ଗ୍ରେଡ୍ ପାଇଁ ମାନେ ଗ୍ରେଡ୍ ପେ ବି ଦିଆଯାଉନି। କିନ୍ତୁ କାହିଁକି ଏ ବୈମାତୃକ ଭାବ କାହିଁକି ଆମକୁ? ଜଣେ ଟିଚର ସେଇଠି 80-85 ହଜାର ଟଙ୍କା ରୋଜଗାର କରିବ, କିନ୍ତୁ ଆମେ ଜଣେ ଟିଚର 1500 ଟଙ୍କାରୁ ଆଜି ଯାହା ବି ଖଟି ଆସୁ, କାହିଁକି ଖଟିବୁ? ଆମେ ତାଙ୍କରି ଛୁଆମାନଙ୍କୁ ମଣିଷ କରିବୁ, କିନ୍ତୁ ଆମ ଛୁଆ ଆଜି ଅମଣିଷ। ଆମେ କ'ଣ ଏତିକି ଟଙ୍କା ରୋଜଗାର କରିକି ଆମ ଛୁଆମାନଙ୍କୁ ଚଳେଇ ପାରିବୁ କି? ଏଇଟା ଅସମ୍ଭବ। ତେଣୁ ଆମେ କହୁଛୁ, ଆମେ ମୂଳ ଦରମା ଯିଏ ଯେଉଁ ଦିନ ଠାରୁ ପୋଷ୍ଟିଂ ହେଇଛି, ସେଇ ଦିନ ଠାରୁ ଆମକୁ ରେଗୁଲାର ଦରମା ଦିଆଯାଉ।
ମୁଁ ଶ୍ରୀ ଧନେଶ୍ୱର ସାହୁ, କାମାକ୍ଷାନଗର ଏଲିମେଣ୍ଟାରୀ ଶିକ୍ଷକ ସଂଘର ସଭାପତି। ତେଣୁ ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମିଳିତ ଶିକ୍ଷକ ମଞ୍ଚ ତରଫରୁ, କାମାକ୍ଷାନଗର ବ୍ଲକ ତରଫରୁ ତିନୋଟି ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହାୟତାରେ। ପ୍ରଥମ ଦାବିଟି ହେଲା, 6 ବର୍ଷ ଠିକା କାର୍ଯ୍ୟକୁ ନିଯୁକ୍ତିକୁ ତାକୁ ମୂଳ ଚାକିରିରେ ଗଣନା କରାଯାଉ। ଦ୍ୱିତୀୟ ଦାବିଟି ଆମର ରହିଲା, ଛଅଟି ଇନକ୍ରିମେଣ୍ଟ ନୂଆ ସେଇ 6 ବର୍ଷର ଇଏକୁ ନ୍ୟାସନାଲ୍ ଇନକ୍ରିମେଣ୍ଟରେ ଦାନ କରାଯାଉ ଏବଂ ତୃତୀୟଟି ରହିଲା, ନୂତନ ପେନ୍ସନକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଭୁକ୍ତ କରାଯାଉ।
ଏବଂ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ 4200 ଗ୍ରେଡ୍ ମଧ୍ୟ ପ୍ରଦାନ କରାଯାଉ। ଏଛଡ଼ା କହିଲି 6 ବର୍ଷ, 4 ବର୍ଷ।
ମୋ ନାଁ ଦିଲେଶ୍ୱର ବେହେରା, ଗାଙ୍ଗିଜୁଡ଼ି UPS। ମୁଁ part time instructor art education ଚାକିରି କରିଛି ଆଜ୍ଞା। ଆଜକୁ 2013 ମସିହା ଠାରୁ ଆମମାନଙ୍କୁ ସରକାର ପାର୍ଟ ଟାଇମ୍ ହିସାବରେ ଖେଳ ଏବଂ କ୍ରୀଡ଼ା ଏବଂ କଳା ଶିକ୍ଷକ ରୂପେ ଆମମାନଙ୍କୁ ପୋଷ୍ଟିଂ ଦେଇଛନ୍ତି। ଅପର ପ୍ରାଇମାରୀରେ ଆମେମାନେ ପୋଷ୍ଟିଂ ହେଇଛୁ। 2400 ଟଙ୍କାରୁ ଆଜ୍ଞା ଆଜି ପର୍ଯ୍ୟନ୍ତ ଆମେ କେଉଁ ଭଳିଆ ଅବସ୍ଥାରେ ଅଛୁ, ସେ ସରକାର ବି କହିପାରିବେନି। ସେ ଭଗବାନ ଯିଏ ଆମକୁ ଏଇ ସୃଷ୍ଟିକି ଛାଡ଼ିଛନ୍ତି, ସିଏ ହିଁ କହିପାରିବେ ଆଜ୍ଞା। ପେଟକୁ ଲାତ ମାରିଲା ଭଳିଆ ଲାଗୁଛି ଆଜ୍ଞା। ଏ ଭୋକରେ ରହି ଆଜ୍ଞା ଆଜି ଆମେ 5000 କେମିତି ଆମ ଛୁଆ ପିଲା ପରିବାର ପୋଷୁଛୁ, କେମିତି ଚଳୁଛୁ, ସେଇଟା ଭଗବାନ ହିଁ ଜାଣିଛନ୍ତି। ଆମ ସରକାର କିଛି ବି କହିପାରିବେନି। ସରକାର କାହିଁକି ନା ଆଖିରେ ଅନ୍ଧପୁଟୁଳି ଧରିକି ବସିଛନ୍ତି ଆଜ୍ଞା। ଏବେ ଏଇ ନିକଟରେ ଆମର ଜଣେ PTI ଭାଇ, ସେ ସୋରର ହାର୍ଟ ଆଟାକ୍ରେ ଆଜ୍ଞା ମରିଗଲେ। ତାଙ୍କର ସେ ଶୁଦ୍ଧିକ୍ରିୟା କରିବା କେମିତି ବୋଲି ତାଙ୍କ ମୁଣ୍ଡରେ ଚଡ଼ଚଡ଼ି ମାରୁଛି ଆଜ୍ଞା। କ'ଣ କରିବେ ସେ ପରିବାର, କ'ଣ କରିବେ ଆଜି ଆଜ୍ଞା? ଆମେ ସେତିକି ଚାହୁଁଛୁ, ଯଦି ଆମମାନଙ୍କୁ ସରକାର ପାର୍ଟ ଟାଇମ୍ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି ଏବଂ ଶିକ୍ଷକତାର ମାନ୍ୟତା ନ ଦିଅନ୍ତି, ତାହେଲେ ଆମେ ଏଇ ବଡ଼ ଭାଇ ଭଉଣୀମାନଙ୍କ ସହିତ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଯୁଦ୍ଧ କରିବୁ, ନିଶ୍ଚିତ ଯୁଦ୍ଧ କରିବୁ। ଏହା ଆମର ପ୍ରତିଜ୍ଞା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।